ଧରନ୍ତୁ ଆପଣ 10% ନେଉଛନ୍ତି।
ନେଲି।
ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଏବେ ଦେବି।
ଏବେ ଦେବି।
ଆପଣ 10% ମାନେ ଲକ୍ଷେ ନେଇଯିବେ।
ନେଇଯିବି।
ଆଉ ବାକି 9 ଲକ୍ଷ ମୋତେ ଦେବେ।
ସଙ୍ଗେ ସଙ୍ଗେ ରିଟର୍ନ ଦେଇଦେବି।
ନିଅନ୍ତୁ।
କ'ଣ ଏଇଟା?
ଟଙ୍କା।
ଟଙ୍କା?
ଇଏ ବେଗ ଦେଖୁଛ, ସାରୁ ପିଲୁଆ ବେପାର କରୁଛି।
ଖାଲି ବିଡା ବିଡା ନୋଟା।
ବଡ଼ ଲୋକମାନେ ଟଙ୍କା ବେପାର କରନ୍ତି ସବୁ ଏମିତିଆ ଛିଣ୍ଡା ବେଗରେ।
ଆଜ୍ଞା, ଆଜ୍ଞା।
ନହେଲେ ଡକାୟତି ନାଗିଯିବେନି।
ଆଜ୍ଞା।
ଆଉ ଦିଅ ବାପା, ତମେ ସେ ବ୍ୟାଗ ନେଇଯାଅ, ମତେ ଗାମୁଛା ଦିଅ, ମୁଁ ମୋର ଏମିତି ବାନ୍ଧିକି ନେଇଯିବି। ଏଇ ତ ସାଙ୍ଗେ ସାଙ୍ଗେ ବାବୁ
ହେ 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 ଚଇନି ବାବୁ, ହେ ବଡ଼ ଦୁଃଖର ବିଷୟ ହେ।
କଣ?
କଣ ହେ?
ଅନୁତାପର ବିଷୟ।
କଣ କହୁନ?
ପରିତାପର ବିଷୟ।
ଆରେ କୁହ।
ହେ ହେ, ଟଙ୍କା ମୁଁ ଆଣିନି ହେ।
ଆଣିନ ତ?
ଆଉ 10 ଲକ୍ଷ ଟଙ୍କା ପକେଟ କଣ ପକେଟ ଧରି ବୁଲି ହବ?
ନା ନା, ଆଣି ହବନି।
ମୁଁ ଟଙ୍କାଟାକୁ ନେଲି, ଟ୍ରାଞ୍ଜାକ୍ସନ କରିବି, କାଲି 8:30ରେ ଆପଣଙ୍କୁ ଦେଇଦେବି।
ହଁ?
8:30ରେ।
8:30?
ହଁ।
8:30।
ଆସୁଛି ଆସୁଛି, ଆସୁଛି ଆଜ୍ଞା। 8:30ରେ କାଲି ଆସିବେ। ସକାଳୁ ସକାଳୁ 8:30।
ଆଉ ସକାଳଟା କ'ଣ ରାତି 8ଟା ବେଳେ ହୁଏ ନା?
ନାଇଁ ଆଜ୍ଞା, 8:30ରେ ଆସିବେ। ଆସୁଛି ଆଜ୍ଞା।
ଶୁଣନ୍ତୁ, ଶୁଣ, କାଲି।
ଆଜ୍ଞା।
କାଲି 8ଟା ବେଳକୁ।
ଆଜ୍ଞା।
ବ୍ୟାଙ୍କ ତ 10ଟା ବେଳେ ଖୋଲୁଛି, ତମର 8:30ରେ କେମିତି କ'ଣ ଆଣି ଦେଇଦେବ?
ଆମର ରାତି ଟ୍ରାଞ୍ଜାକ୍ସନ।
ଓ, ଭଲ।
Strong transaction.
Night transaction.
ଆଜ୍ଞା।
ଗଳିବାଟ ଦେଇକି।
ଆଜ୍ଞା।
ଭଲ ଭଲ, ସେ ବେପାର ବି ଭଲ।
ଆଜ୍ଞା, କାଲି 8:30ରେ ଆପଣ ପାଇଯିବେ।
କାଲି 8:30।
9 ଲକ୍ଷ ଟଙ୍କା ରିକଭରି ପାଇଯିବେ।
ହଁ, ସେଟା ମୁଁ ତ ଚାହୁଁଛି। ତମେ ଦେଇଦେବ, ନେଇଯିବ, ସେଥିରେ କିଛି ନାହିଁ।
ଆଜ୍ଞା, କାକ ଛିଡ଼ିଗଲା ଆଜ୍ଞା, ଆଜ୍ଞା।
ଶଳା ମତେ ହୁଣ୍ଡା ଠରେଇଛୁ କି ବେ? ଯେମିତି ଟଙ୍କା ବ୍ୟାଗ ହାତ ଚଢ଼ିଗଲା, କ'ଣ ମୋଡ଼ି ମାରି ନେଇକି କାଖେ ଚାକି ଦେଇ ବାହାରିଲୁଣି। ଆଜ୍ଞା, ମୁଁ କାଲି ଆସୁଛି, କାଲି 8:30। ଶଳା, କାଲି କିଏ ଦେଖିଯିବେ?
ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଖରାଟାରେ ଠିଆ ହେବେ। ଦିନକୁ ମାତ୍ର 4000 ଟଙ୍କା ଏକ୍ସଚେଞ୍ଜ ହେଉଛି।
ହଁ।
10 ଲକ୍ଷ ମାନେ ଆପଣଙ୍କୁ 3 ମାସ ଲାଗିବ। ଆଉ ନହେଲେ ଟିକେ ବୁଢ଼ା ଲୋକଟା, ବାଳ ଗୁଡ଼ା ପାଚିଗଲାଣି, ଟିକେ ଦୟା ଆସିଲା। ଆଉ ବାପା ଭଳିଆ ଲୋକଟା ବୋଲି ଟିକେ ଦୟା ଆସିଲା, ନହେଲା ନାହିଁ। ଆଉ ଲୋକଙ୍କର କରୁଛି, ନହେଲେ ତମର ଟିକେ କରିଦେଇଥାନ୍ତି, ନହେଲା ନାହିଁ। ଆଉ ମୁଁ ତ ପିଲାଦିନରୁ ବାପ ଛେଉଣ୍ଡ, ବାପା କ'ଣ ମୁଁ ଜାଣିନି, ବାପାର ସ୍ନେହ ମମତା କ'ଣ କିଛି।
କାନ୍ଦନା, କାନ୍ଦନା, କାନ୍ଦନା।
I I I.
ତୁ କାନ୍ଦିଲା ବେଳକୁ ମୋ ଆତ୍ମାକୁ ବାଧୁଛି।
ବାପା କଥା ମନେ ପଡ଼ିଲା ବେଳକୁ ମୋ ଛାତି ଭିତରଟା ଖାଲି କ'ଣ ହେଇଯାଉଛି।
ଆଚ୍ଛା, ତୋର କ'ଣ ବାପା ମରିଯାଇଛି?
ନାଇଁ, ମୁଁ ପେଟ ଭିତରେ ଥିଲି, ମୋ ମା କହୁଥିଲା ମୋ ବାପା ମୋ ମାଟାକୁ ଛାଡ଼ି ଦେଇ ପଳେଇଥିଲା।
ର ର, ମା ତୋର ବାପାକୁ ଛାଡ଼ି ଯାଇଥିଲା ନା ତୋ ବାପା ମାକୁ ଛାଡ଼ି ପଳେଇଥିଲା?
ଏଇଟା କିନ୍ତୁ ମୁଁ ଜାଣିନି।
ଆଁ?
ଆଉ ମୁଁ ପା 7 ମାସର ପେଟରେ ସଂଘର୍ଷ କରୁଥିଲି।
ଅନ୍ଦର କା ବାତ ଜାନତା ନାହିଁ ତୋ ବାପା।
ସେଇ କେବଳ ସେଇଥିପାଇଁ।
ତୋ ମା ନା କ'ଣ କହିଲୁ?
ମୋ ମାଟା ନା କୁସୁମୀ ପା।
ତୁ ମୋ କୁସୁମୀର ପୁଅ?
ହଁ।
ହେଇ ହତଭାଗା, ଆଜି ଯାକେ ଏତେବେଳେ ଯାକେ ତୁ ତୋ ବାପାକୁ ଠରେଇ ପାରୁନୁ। ମୁଁ ଆଉ କେହି ନୁହଁ ରେ, ମୁଁ ତୋରି ହତଭାଗ୍ୟ ବାପା।
ବାପା।
ସମାକ୍ଷା ସହିତ।
ତମର ଦେଖିକି ମୋର ଫାଟି ଯାଉଛି ବାପା। ରୁହ।
ବାପା, ଛାଡ଼ ସେ ଦୁଃଖ କଥା, ବୋଉ କେମିତି ଅଛି?
ଆମେ ଆଗରୁ ଦୁଃଖରେ ଚଳୁଥିଲୁ ବାପା।
ହଁ।
ବର୍ତ୍ତମାନ କିନ୍ତୁ ଆମର ଟିକେ ଭଲ ଚାଲିଛି।
କ'ଣ କ'ଣ କରୁଛ?
ମୋ ବୋଉର ମୋର ଭଲରେ ଅଛୁ, ଏଠି ଘର ଭଡ଼ା ନେଇକି ରହୁଛୁ, ମାର୍ବଲ ଘର।
ହଁ।
ହଁ, କମଳ ଲାଟିନରେ ହଗୁଛୁ।
ହେଁ?
ହଁ।
ଏମିତି ସିଷ୍ଟମ?
ଆଉ?
ଏବେ କେମିତି କ'ଣ ଚଳୁଛ?
ମୋ ବୋଉ ପାଇଁ ନା ଛତୁ ବେପାର କରୁଛି।
ଶଳା, ମୁଁ ଜଗତ ସାରା ଲୋକଙ୍କର ଛତୁ ଫୁଟଉଥିଲି, ମୋ ମାଇକିନିଆ ଛତୁ ବେପାରୀ। ହଉ ହଉ, ବୋଉକୁ ମନା କରିଦେବୁ, ସେ ବେପାର ଫେପାର ଆଉ କରିବନି। ବେ ଶଳା, ମୋର କ'ଣ ଧନ ଅଭାବ ହେଇଛି ନା କ'ଣ? ମୋ ମାଇକିନା ଯିବ ଛତୁ ବେପାର କରିବାକୁ? ସବୁ ବାର ଲୋକ ଆସୁଥିବେ, ହାତ ମାରୁଥିବେ, ଚିପୁଥିବେ, ସେଗୁଡ଼ାକ। ତାକୁ କହି ମନା କରିଦେବୁ, ଛତୁ ବେପାର କରିବୁ। କହ ମୋ ବାପାଙ୍କର ସନ୍ଧାନ ପାଇଯାଇଛି। ବାପା ଯେଉଁ ଜାଗାରେ ସେ ଦିଲଦାର ଅଛନ୍ତି, ବାପା ମାର୍ବଲ ବିଲ୍ଡିଂ କରିଦେଇଛନ୍ତି, ଦୋମାହାଲା, ଡବଲ ଲାଟ୍ରିନ୍ ବାଥରୁମ୍ ସବୁ ରେଡ଼ି।
ନା, ପ୍ରକୃତରେ ବାପା, ମୁଁ ସେତେବେଳୁ ସନ୍ଦେହ କରୁଥିଲି, ଆପଣଙ୍କ ନାକ ଗଟା ମୋ ନାକ ଗଟା ଦେଖିଲା ପୁରା ଗୋଜ ହେଇଯାଇଛି।
ରେ ରକ୍ତ ପରା, ମୁଁ ଦେଖୁଛି ରେ, ସେତେବେଳେ ତୋତେ ମାର୍କ କରୁଛି, ସେଇ ଆଖି, ସେଇ ନାକ, ସେଇ ପାଟି। ରାଣ୍ଡିପୁଅ, ତୁ ପାନ ଖାଉଛୁ କାହିଁକି?
ନା ନା ନା, ବାପା
ପାନ ନା, ବେପାର ମାଇଣ୍ଡରେ ବୁଲିଲା ବେଳୁ ପାନ।
ଟୋଟାଲ ବାପା ବିଜନେସ୍ ମାଇଣ୍ଡେଡ୍।
ତୁ ଯା ଗଲୁ, ସିଧା ଗଲୁ, ନେ ଟଙ୍କା ନେ। ତୁ ଏଇଟା ଶୁଣୁ, ପରୀକ୍ଷା ସ୍ୱରୂପ ଏଇଟାକୁ ତୁରନ୍ତ ଆଣିକିରି କାର୍ଯ୍ୟକାରୀ କରିକିରି ମୋତେ ଦେ, ମୁଁ ବାବୁଙ୍କୁ ଦେଖେଇଦେବି, ତାପରେ ଟଲର ଲାଗିବ।
ଆଜ୍ଞା। ଆଜ୍ଞା। ଦେଖ ଟଲର।
ହଁ।
ଆ ବାପା।
ହେଇ।
ଏ ବାପା।
କଣ ରେ?
ଟୋଟାଲ ଟଲର କିଣିବା।
ବେ କା ରେଳ ଏ।
ଆସୁଛି ବାପା, କାଲି 8:30ରେ।
ହଁ।
ମିସ୍ ଚନ୍ଦ୍ରଦେବୀ, ମୋ ବୁଢା ବାପା।
ରାଣ୍ଡିପୁଅ, ଶଳା ମାଉସୀ।
ମାଉସୀ।
ଆଉ ତୋ ବୋଉର ତଳୁଟା।
ହଁ।
ଆଉ ଏଇଟାକୁ ମୁଁ ପାଳି ପୋଷିକି ରଖିଛି ନା ଆଉ।
ମୋ ବୋଉର ତଳଟା ଆଜ୍ଞା। ମାଉସୀ, ମୋ ବାପାଙ୍କ କଥା ଟିକେ ବୁଝୁଥିବ ହେଲା।
ଖବର।
ଆସୁଛି ବାପା।
ହଁ।